ବିଶ୍ଵବ୍ୟାପ୍ତ ଲାଞ୍ଜ। ଲେଖକ ଶ୍ରୀ ମନୋଜ ଦାସ। ଏକ ବନ୍ୟ ଛେଳିଗୋଠ ଗୋଟିଏ ବୁଦାମୟ ମୁଲକରୁ ଅନ୍ୟ ଏକ ମୁଲକକୁ ଯାଉଥିଲେ। ସେମାନେ କେବେହେଲେ ଗହନ ବଣ ଭିତରକୁ ଯାଆନ୍ତି ନାହିଁ କିମ୍ବା ଗାଁ ଗଣ୍ଡାର ପାଖ ପଶନ୍ତି ନାହିଁ। ମେଘ ଘୋଟି ଆସୁଥାଏ। ଛେଳିଗୋଠ ତରତର ହୋଇ ବାଟ ଚାଲୁଥାନ୍ତି। ଗୋଠରେ ଥିବା ଛୁଆ ଛେଳିଟିଏ ହଠାତ୍ ଝୁଣ୍ଟି ପଡ଼ିଲା। ଅନ୍ୟମାନେ ଆଗେଇଗଲେ। ଛୁଆ ଛେଳି ମୁହୂର୍ତ୍ତଟିଏ ଅଟକି ରହି ଅନାଇବା ବେଳକୁ ଅନ୍ୟମାନେ ତା ଆଖିରେ ପଡ଼ିଲେ ନାହିଁ। ସେମାନେ ବହୁତ ଆଗେଇ ଯାଇଥିଲେ। ରାସ୍ତାର ବାଁ ପାଖରେ ବଣ। ଛୁଆ ଛେଳିକୁ ଡର ଲାଗିଲା, ବାଘ ଭାଲୁ ଆଖପାଖରେ ନଥିବେ ତ? ହାୟ, ଏଡ଼େ ଶୀଘ୍ର ତାର ଆଶଙ୍କା ସତ୍ୟ ହେବ ବୋଲି ବା ସେ କେମିତି ଜାଣନ୍ତା? ବାଁ ପାଖରେ ଗୋଟାଏ ଶିଳାଖଣ୍ଡ ଉପରେ ଠିଆ ହୋଇଛି ବାଘ। ହଇରେ ଛେଳି! ସେ ହୁଙ୍କାର ଦେଲା। ନମସ୍କାର, ନମସ୍କାର, ମୁଁ ଛେଳି ନୁହେଁ, ଛେଳିଛୁଆ ମାତ୍ର। ବଡ଼ ଛେଳିମାନେ ଆଗେଇ ଗଲେଣି। ମୁଁ ଟିକିଏ ରହିଗଲି ଏଇ ଆଶାରେ ହୁଏତ ଆପଣଙ୍କ ସହ ସାକ୍ଷାତ ହୋଇଯିବ। ଆଃ, ମୋର କେଡ଼େ ସୌଭାଗ୍ୟ! ଛୁଆ ଛେଳି ବୁଦ୍ଧି ଖଟାଇ କହିଲା, ଆପଣଙ୍କ କଥା କେତେ ଶୁଣିଛି, ଦେଖି ନଥିଲି ତ। ତୋର ସୌଭାଗ୍ୟ କେଡ଼େ, ତୁ ଏଯାଏ ଜାଣିନାହୁଁ। ମୋତେ ଦେଖିବାର ସୌଭାଗ୍ୟ ଲାଭ କଲୁ। ବର୍ତ୍ତମାନ ମୋର ଆହାର ହେବାର ସୌଭାଗ୍ୟ ତୋତେ ମିଳିବ। ବର୍ଷା ଆସୁଛି, ମୁଁ ଆଉ କୁଆଡ଼େ ଖାଦ୍ୟ ଖୋଜାଖୋଜି କରିବି? ବାଘ କହିଲା। ଆଜ୍ଞା, ମୋତେ ଆହାର କରିବେ ବୋଇଲେ ମୋତେ ମାରିଦେବେ? କିନ୍ତୁ ମୁଁ ତ କିଛି ଅପରାଧ କରିନାହିଁ। ଛୁଆ ଛେଳି କହିଲା। ଅପରାଧ କରିନାହୁଁ କହିଦେଲେ ହେଲା? ମୋ ଲାଞ୍ଜ ମାଡ଼ି ପକାଇଲୁ, ତା'ଠୁ ବଡ଼ ଅପରାଧ କ'ଣ ହୋଇପାରେ? ଏ ପର୍ଯ୍ୟନ୍ତ ମୋର ଯନ୍ତ୍ରଣା କମିନାହିଁ। ମୋ ଲାଞ୍ଜ ବିଚାରା ତୋର କ'ଣ ହାନି କରିଥିଲା? ବାଘ ସାମାନ୍ୟ ଗର୍ଜନ ଶୁଣାଇଦେଲା। ଆଜ୍ଞା, ଆପଣଙ୍କ ପ୍ରିୟ ଲାଞ୍ଜ ଦର୍ଶନ କରିବାର ସୁଯୋଗ ମଧ୍ୟ ମୋର ହୋଇନାହିଁ। ସେ ଗୋଟିକ ଆପଣଙ୍କ ପଛରେ, ମୁଁ ଠିଆ ହୋଇଛି ଆପଣଙ୍କ ଆଗରେ। ଚୁପ୍! ତୁ ମୋ ଲାଞ୍ଜର ଅପମାନ କରିବୁ? ଏଡ଼େ ଓଜନଦାର ତୋର ଦିମାଗ? ଏ ମହୀମଣ୍ଡଳରେ ଏମିତି ସ୍ଥାନ ରହିଛି ଯାହା ମୋ ଲାଞ୍ଜର ଅନ୍ତର୍ଭୁକ୍ତ ନୁହେଁ? ବାଘର ଗର୍ଜନ ଏଥର ଆଉ ଟିକିଏ ଅଧିକ କର୍କଶ ଶୁଭିଲା। ହୋଇପାରେ, କିନ୍ତୁ ମୁଁ ତ ଏ ପୃଥିବୀର ଛେଳି ନୁହେଁ, ଟିକିଏ ଆଗରୁ ଆକାଶରୁ ଖସି ଆସିଲି। ଛୁଆ ଛେଳି କହିଲା। ସେ ଏଣିକି ବାଘ ଭଳି ଅଜବ କଥା କହିବାକୁ ମନସ୍ଥ କରୁଥିଲା, କାରଣ ମୃତ୍ୟୁ ତାର ଅନିବାର୍ଯ୍ୟ। ବାଘ ସହ ଯୁକ୍ତି କରି ଲାଭ ନାହିଁ। କ'ଣ କହିଲୁ? ଆକାଶରୁ ଖସିଛୁ? କିନ୍ତୁ ଆକାଶ କ'ଣ ମୋ ଲାଞ୍ଜର ବାହାରେ? ବାଘ ଆଉ ମାତ୍ରାଏ ଅଧିକ ଗର୍ଜନ ଶୁଣାଇଦେଲା। ସେତିକିବେଳେ ବିଜୁଳି ମାରିଲା। ଛୁଆ ଛେଳି ଆକାଶ ଆଡ଼େ ଅନାଇ କହିଲା, ଠିକ୍ ଠିକ୍, ମୁଁ ଦେଖୁଛି, ସମଗ୍ର ଆକାଶ ହିଁ ଆପଣଙ୍କ ଲାଞ୍ଜ। ଆହା, କି ଅପୂର୍ବ ଦୃଶ୍ୟ! ଆଦିଗନ୍ତ ବିସ୍ତାରିତ ଆପଣଙ୍କ ଲାଞ୍ଜ। ସସାଗର ଧରା ବ୍ୟାପି ସାରି ସମଗ୍ର ଆକାଶର ଗ୍ରହ ନକ୍ଷତ୍ରଙ୍କୁ ଆବୋରି ରହିଛି ଆପଣଙ୍କ ଲାଞ୍ଜ। ଦେଖନ୍ତୁ, ଦେଖନ୍ତୁ, ଆପଣ ମଧ୍ୟ ଊର୍ଦ୍ଧ୍ୱକୁ ଦୃଷ୍ଟିପାତ କରନ୍ତୁ। ଲାଞ୍ଜର କି ପ୍ରଚଣ୍ଡ ଶକ୍ତି! ଲାଞ୍ଜମୟ ବିଶ୍ୱବ୍ରହ୍ମାଣ୍ଡ। ଆପଣା ଲାଞ୍ଜର ଏ କରାମତି ଅନ୍ୟ ଜଣଙ୍କ ମୁହଁରୁ ଶୁଣି ବାଘ କ୍ଷଣକ ପାଇଁ ମୁଗ୍ଧ ଆଚମ୍ବିତ ହୋଇ ଅନାଇଲା ଆକାଶକୁ। ଆଦିଗନ୍ତ ଭୟାବହ ମେଘ। ତାର ଧାରଣା ହେଲା, ସତରେ ତାହାରି ଲାଞ୍ଜ ଏ ଆକାଶବ୍ୟାପୀ ବିସ୍ତୃତ ନୁହେଁ ତ? ବିଜୁଳିକୁ ଅନୁସରଣ କରି ଆସିଲା ଘଡ଼ଘଡ଼ି। ଇତିମଧ୍ୟେ ଛେଳିଛୁଆ ତାର ସମସ୍ତ ଶକ୍ତି ଲଗାଇ ଦେଲା ଦୌଡ଼। ଅଳ୍ପ ସମୟ ଅନ୍ତେ ସେ ସାମିଲ ହେଲା ନିଜ ଗୋଠ ସହ। ଘଡ଼ଘଡ଼ି ବ୍ୟାଘ୍ରକୁ ମୋହମୁଗ୍ଧ କଲା। ସେତେବେଳକୁ ଆହାର ଅଦୃଶ୍ୟ। ଲାଞ୍ଜ ତା ନିଜ ଆକାରକୁ ଫେରିଆସିଲା। ଧନ୍ୟବାଦ।